ଆଲୋକର ପର୍ବ ଦୀପାବଳି। ଆଲୋକର ପର୍ବ ଦୀପାବଳି ପାଳନ ଅବସରରେ ବୈପାରିଗୁଡା ସହର ଉତ୍ସବ ମୁଖର ହୋଇଉଠିଛି। 2 ବର୍ଷ ପରେ କରୋନା କଟକଣା ଉଠିବା ପରେ ଦୀପାବଳି ଉତ୍ସବ ପାଳିତ ହେଉଛି। ଘର ଭିତରେ ଦୀପ ସହ ପାରମ୍ପରିକ ପୂଜାର୍ଚ୍ଚନା କରି ଲୋକେ ଦୀପାବଳି ଉତ୍ସବ ପାଳନ କରିଯାଇଛି। ଲୋକେ ଘର ଭିତରେ ଓ ବାହାରେ ଦୀପ ଜାଳିଥିବା ବେଳେ ବିଭିନ୍ନ ରଙ୍ଗବେରଙ୍ଗ ଆଲୋକମାଳାରେ ଘରଗୁଡ଼ିକୁ ସାଜସଜା କରାଯାଇଛି। ସନ୍ଧ୍ୟାରେ ବାଣ ଫୁଟାଇବା ପାଇଁ ସମସ୍ତ ପ୍ରସ୍ତୁତି ହୋଇ ଦୀପାବଳିର ଉତ୍ସବ ପାଳନ କରିଛନ୍ତି। ଦୀପାବଳି ଅବସରରେ କାଳୀ ପୂଜା ବି ଆରମ୍ଭ ହୋଇଛି। ଏଥିପାଇଁ ବୈପାରିଗୁଡା ଗ୍ରାମର କାଠମିଲ ସାହିରେ ପାରମ୍ପରିକ ପୂଜାର୍ଚ୍ଚନା ସହ ଦେବୀଙ୍କୁ ଆବାହନ କରାଯାଇଛି। ଏଥିସହିତ ଦୀପାବଳି ଦିନ ଅର୍ଥାତ୍ ଆଜି ରାତି 8ଟାରୁ ରାତି 10ଟା ପର୍ଯ୍ୟନ୍ତ କେବଳ ବାଣ ଫୁଟାଇବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରମ କୁମାର ଦେବତାଙ୍କ ରିପୋର୍ଟ।